ବିଜେଡି ନେତା ଅଚ୍ୟୁତ ସାମନ୍ତ ବାବୁଙ୍କର କିଟ୍ କଲେଜରେ ଏତେ ବଡ଼ ଘଟଣା ଘଟିଗଲା, କିନ୍ତୁ ଅଥଚ ବିଜେଡିର ଯେ ସୁପ୍ରିମୋ ନବୀନ ବାବୁ ଏବେ ଯାଏଁ ପାଟି ଟିକେ ଫିଟେଇ ନାହାନ୍ତି।
चल झूठा।
ବି ହେଇପାରେ ନବୀନ ବାବୁ ସବୁ ଜାଣି ଶୁଣିକି ଆଜି ଚୁପି ସାଧିଛନ୍ତି। କଣ ପାଇଁ ନା ଯିବି କିଟ୍ କଲେଜ ଯାହା ବି ସବୁ ଇଲିଗାଲ କାମର ଆକ୍ଟିଭିଟି ଅଛି, ଯାହା ବି ୟା ପୂର୍ବରୁ ଯେତିକି ମର୍ଡର ଘଟଣା, ଆତ୍ମହତ୍ୟା ଘଟଣା, ଯାହା ବି ସବୁ ଚପେଇ ଦିଆଯାଇଛି ନା, ସେ ସବୁ ନବୀନ ବାବୁଙ୍କର ଛତ୍ରଛାୟାରେ ହେଇଥିଲା। ଆଉ କେତେ
ମିଛରେ ମିଛୁଆ, ସୁପର ମିଛୁଆ।
ଦର୍ଶକ ବନ୍ଧୁ, ଆପଣମାନେ ପ୍ରାୟ ସମସ୍ତେ ଜାଣିଥିବେ ଯେ ଗତ 16 ତାରିଖ ଦିନ ଭୁବନେଶ୍ୱରର କିଟ୍ ୟୁନିଭର୍ସିଟିରେ ଜଣେ ନେପାଳୀ ଛାତ୍ରୀ ଜଣକ ଲଭ୍ କେସ୍ରେ ସୁଇସାଇଡ୍ କରିଥିଲେ। କିନ୍ତୁ କଣ ଆପଣମାନେ ଜାଣିଛନ୍ତି ସେ ଝିଅଟି କଣ ପାଇଁ ସୁଇସାଇଡ୍ କରିଥିଲା? ସେ ଝିଅଟି କୋଉ ପୁଅ ପାଇଁ ସୁଇସାଇଡ୍ କରିଥିଲା? ସେ ପୁଅଟିର ନାଁ କଣ? ସେ ପୁଅଟିର ଘର କୋଉଠି? ଆଉ ସେ ପୁଅଟିର ପଲିଟିକାଲ ବ୍ୟାକଗ୍ରାଉଣ୍ଡ କଣ? ଆଉ କଣ ପାଇଁ କିଟ୍ କଲେଜ ବାଲା ଏତେ ବଡ ଘଟଣାକୁ ଚପେଇବାକୁ ଚେଷ୍ଟା କରୁଥିଲେ? ତ ଦର୍ଶକ ବନ୍ଧୁ, ସେ ଅଭିଯୁକ୍ତ ପୁଅଟିର ନାଁ ହଉଛି ଆଦ୍ବିକ ଶ୍ରୀବାସ୍ତବ ଆଉ ତାର ଘର ହଉଛି ଉତ୍ତରପ୍ରଦେଶ। ତା ବାପାଙ୍କର ନାଁ ହଉଛି ମନୋଜ ଶ୍ରୀବାସ୍ତବ ଆଉ ତା ବାପା ହଉଛନ୍ତି ଉତ୍ତରପ୍ରଦେଶର ଲକ୍ଷ୍ନୌ ସହରର ଜଣେ ବିଜେପି ଲିଡର। ତ ଦର୍ଶକ ବନ୍ଧୁ, ଯେହେତୁ ସେ ପିଲାଟିର ବାପା ଜଣେ ବିଜେପି ଲିଡର, ବୋଧହୁଏ ସେଥିପାଇଁ କିଟ୍ କଲେଜ ବାଲା ଏଇ ଘଟଣାଟିକୁ ଚପାଇବାକୁ ଚେଷ୍ଟା କରୁଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ମାନିବାକୁ ପଡିବ ବିଜେପି ସରକାରକୁ ଆଉ ଅନ୍ଧଭକ୍ତ ମାନଙ୍କୁ, ଓଡ଼ିଶାରେ ଯାହା ବି କଳାକାରନାମା ହଉନା କାହିଁକି ବିଜେପି ସରକାର ଅମଳରେ ସେମାନେ ତିଳେ ମାତ୍ର ବିଳମ୍ବ କରୁନାହାନ୍ତି ବିଜେଡି ଉପରେ ଦୋଷାରୋପ କରିବା ପାଇଁ। ଆଉ ଏବେ ଅନ୍ଧଭକ୍ତ ମାନେ ସେଇ ଛାତ୍ରୀର ସୁଇସାଇଡ କେସ୍ ଘଟଣାକୁ ନେଇକି ବିଜେଡି ଉପରେ ଦୋଷାରୋପ କରୁଛନ୍ତି, ନବୀନ ପଟ୍ଟନାୟକଙ୍କ ମୁଣ୍ଡରେ ଦୋଷ ଲଦୁଛନ୍ତି। ଏ ଅନ୍ଧଭକ୍ତ ମାନେ ଭାବୁଛନ୍ତି ବିଜେପି ସରକାର ଅମଳରେ ଯାହା ସବୁ କଳାକାରନାମା ଘଟୁଛି ଓଡ଼ିଶାରେ, ତାର ଦୋଷ ଗୁଡାକୁ ଯଦି ସେମାନେ ନବୀନ ପଟ୍ଟନାୟକଙ୍କ ମୁଣ୍ଡରେ ଲଦିଦେବେ, ତାହେଲେ ସେମାନେ ଆରାମସେ ଖସିଯିବେ। କିନ୍ତୁ ଦର୍ଶକ ବନ୍ଧୁ, ସତ କେବେ ଲୁଚି ରୁହେନି। ଆଜି ସତଟିଏ ଧରା ପଡିଗଲା ଯେ ସେ ପିଲାଟିର ବାପା ହଉଛନ୍ତି ଜଣେ ବିଜେପି ଲିଡର। ବୋଧହୁଏ ସେଥିପାଇଁ କିଟ୍ କଲେଜ ବାଲା ଏ ଘଟଣାଟିକୁ ଚପାଇବାକୁ ଚେଷ୍ଟା କରୁଥିଲେ। କିନ୍ତୁ ଏ ଅନ୍ଧଭକ୍ତ ମାନେ ଏ ଘଟଣାଟିକୁ ଡାଇଭର୍ଟ କରିକି ବିଜେଡି ସରକାର ଉପରେ ଦୋଷାରୋପ କରିବାକୁ ଚେଷ୍ଟା କରୁଛନ୍ତି। ଖାଲି ସେତିକି ନୁହେଁ, ଏ ଗାମୁଛା ବାଲା ଅନ୍ଧଭକ୍ତ ଭାଇ ଜଣକ କହୁଛନ୍ତି ଯେ କାଳେ ନେପାଳର ରାଷ୍ଟ୍ରପତି ଏ ଘଟଣାରେ ହସ୍ତକ୍ଷେପ କରିଛନ୍ତି। ଆରେ ଭାଇ, ସେ ନେପାଳର ରାଷ୍ଟ୍ରପତି ନୁହନ୍ତି, ସିଏ ହଉଛନ୍ତି ନେପାଳର ପ୍ରାଇମ ମିନିଷ୍ଟର ମିଷ୍ଟର କେପି ଶର୍ମା ଓଲି। କିନ୍ତୁ ତମେ ତ ପାଠଶାଠ ଜାଣିନ, ଖାଲି ଭିଡିଓ କରିକି ଛାଡିବ। କେମିତି କୋଉଠି କଣ ଘଟିଲା, ତାର ଦୋଷ ଗୁଡା କେମିତି ବିଜେଡି ଉପରେ ଲଦିକି ବିଜେଡି ବିରୁଦ୍ଧରେ ଭିଡିଓ କରିକି ଛାଡିବ। ଘଟଣାଟି ଏତେ ସେନ୍ସିଟିଭ, ସେ ପିଲାଟିର ପରିବାର ଉପରେ କଣ ବିତୁଥିବ, ସେ ପିଲାଟିର ବାପା ଉପରେ କଣ ବିତୁଥିବ, ଯୋଉ ବାପାଟିଏ ଖବର ପାଇକି ସାଙ୍ଗେ ସାଙ୍ଗେ ନେପାଳରୁ ଦୌଡ଼ିକି ଆସିଛି ଓଡିଶାକୁ ଦେଖିବା ପାଇଁ ତା ଝିଅ ସହିତ କଣ ହେଇଛି ବୋଲି। କିନ୍ତୁ ଏଠି ଅନ୍ଧଭକ୍ତ ମାନେ ଏତେ ବଡ ସେନ୍ସିଟିଭ ନ୍ୟୁଜକୁ ରାଜନୈତିକ ମୋଡ ଦେଇ ଦଉଛନ୍ତି। ଖାଲି ସୋସିଆଲ ମିଡିଆରେ ଏମିତି ଭାଷଣ ମାରିଲେ ହବନି। ଘଟଣାଟି ଯୋଉଠି ଘଟୁଛି ସେଠି ଯାଇ ଜାଗା ମୁଣ୍ଡରେ ଠିଆ ହୁଅ, ସେଠି ଯାଇକି ଦେଖ ସେ ଲୋକଙ୍କ ଉପରେ କଣ ବିତୁଛି। ନିଜେ ଅଙ୍ଗ ନିଭେଇଲେ ଯାଇ ତମେ ଜାଣିବ ଯେ ଘଟଣାଟିର ଗଭୀରତା କେତେ। ଏତେ ଭାଷଣ ମାରୁଛ, ହିନ୍ଦୁ ଧର୍ମର ରକ୍ଷକ ସାଜୁଛ, ଏବେ କୁମ୍ଭ ମେଳାରେ ଯୋଉ ଏତେ ବଡ ଘଟଣା ଘଟିଲା, କାହିଁ ଜଣେ ବି ତ ତମ ହିନ୍ଦୁ ରକ୍ଷକ ଗଲନି ସେଠି ହିନ୍ଦୁ ଲୋକମାନଙ୍କୁ ବଞ୍ଚେଇବା ପାଇଁ, ତାଙ୍କୁ ପାଣି ଦବା ପାଇଁ, ତାଙ୍କୁ ମେଡିସିନ ଦବା ପାଇଁ। ଖାଲି ସୋସିଆଲ ମିଡିଆରେ ଭାଷଣ ବାଜି ଛଡା ତମ ମାନଙ୍କୁ ଆଉ କିଛି ଆସେ ନାହିଁ। କୋଉଠି କଣ ହେଲା, ଖାଲି କ୍ୟାଣ୍ଡେଲ ମାର୍ଚ୍ଚ କରିକି ରାସ୍ତାରେ ଦୌଡ଼ିବା। ଆରେ, କ୍ୟାଣ୍ଡେଲ ମାର୍ଚ୍ଚ କଲେ ସମାଜ ସୁଧୁରି ଯିବନି। ଯାଇକି ଜାଗା ମୁଣ୍ଡରେ ଆକ୍ସନ ନିଅ, ତାହେଲେ ଯାଇ ସମାଜ ସୁଧୁରିବ। ନମସ୍କାର, ଜୟ ଜଗନ୍ନାଥ।